ବଦଳିବ ଗାଁର ଚିତ୍ର, ସୁଦୃଢ଼ ହେବ ଭିତ୍ତିଭୂମି, ସହରର ସୁବିଧା ସୁଯୋଗ ମଧ୍ୟ ଗାଁର ହେବ ଉପଲବ୍ଧ। ଖୋର୍ଦ୍ଧାର ଜଂକିଆଠାରେ ବିକଶିତ ଗାଁ ବିକଶିତ ଓଡ଼ିଶା ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଭଳି ମତବ୍ୟକ୍ତ ରଖିଛନ୍ତି। 5 ବର୍ଷରେ 5000 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଓଡ଼ିଶାର ପ୍ରତିଟି ଗାଁକୁ ସମୃଦ୍ଧ କରାଯିବାର ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ଏହି ଯୋଜନା ମାଧ୍ୟମରେ ମୌଳିକ ଭିତ୍ତିଭୂମିର ବିକାଶ ସହିତ ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ, ଉନ୍ନତ ଜନଜାତି ସମୁଦାୟର ବସବାସ କରୁଥିବା ଅଞ୍ଚଳର ଆଭ୍ୟନ୍ତରୀଣ ଓ ଅନ୍ତଃ ଗ୍ରାମ୍ୟ ସଡ଼କ ସଂଯୋଗୀକରଣ, କ୍ଷୁଦ୍ର ପର୍ଯ୍ୟଟନସ୍ଥଳୀର ବିକାଶ, ଶିକ୍ଷା ଓ କ୍ରୀଡ଼ା ଭିତ୍ତିଭୂମିର ସୁଦୃଢ଼ୀକରଣ ଭଳି ଅନେକ କ୍ଷେତ୍ରରେ ଏହି ଅର୍ଥ ବିନିଯୋଗ ହେବ। ବିକାଶ ପାଇଁ କୌଣସି ରାଜନୈତିକ ଅଭିସନ୍ଧି ରଖାଯିବ ନାହିଁ। ଏପରିକି ପୂର୍ବ ସରକାରଙ୍କ ଅଧୁରା ପ୍ରକଳ୍ପଗୁଡ଼ିକ ମଧ୍ୟ ପୂର୍ଣ୍ଣାଙ୍ଗ କରାଯିବ। ଆବଶ୍ୟକ ସ୍ଥଳେ ଅଧିକ ଅର୍ଥର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତିରାଜ, ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଏକାମ୍ର ବିଧାୟକ ବାବୁ ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ, ପଞ୍ଚାୟତରାଜ ସଚିବ ଓ ଖୋର୍ଦ୍ଧା ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ଅଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଚିନ୍ତାଧାରା ଅଛି, ଏକାତ୍ମ ମାନବବାଦର ଆଧାର, ତାକୁ ଆଧାରିତ କରି ବିକଶିତ ଗାଁର ଏକ ଶୁଭାରମ୍ଭ ଆଜି ଖୋର୍ଦ୍ଧା ମାଟିରେ ହେଇଛି। ଯେଉଁ ପ୍ରକାର ତାଙ୍କର ଲୋକଙ୍କ ପ୍ରତି ଏବଂ ଗାଁ ପ୍ରତି ତାଙ୍କର ଯେଉଁ ଆଭିମୁଖ୍ୟ ଅଛି ଯେ 1000 ବର୍ଷକୁ ବଜେଟ୍ର ବ୍ୟବସ୍ଥା ଅଛି, 5 ବର୍ଷରେ 50,000 କୋଟି ଟଙ୍କାର ବ୍ୟବସ୍ଥା ଅଛି। ସେହି ବ୍ୟବସ୍ଥା ଭିତରେ ଯଦି ଅଧିକ ଲୋକଙ୍କର ଯେଉଁ ଦାବି ରହିବ, ସବୁଠାରୁ ବଡ଼ କଥା ହେଲା ବିଗତ ଯେଉଁମାନେ 24 ବର୍ଷ ଶାସନ କଲେ, ନିର୍ବାଚିତ ପ୍ରତିନିଧିକୁ ବି ସେମାନେ ଅଣଦେଖା କଲେ ଏବଂ ଗ୍ରାମସଭାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କଲେ। ଆଜି ଏ ଯେଉଁ ଯୋଜନା ହେଇଛି, ଏ ଯୋଜନାରେ ଗ୍ରାମସଭାର ପ୍ରାଧାନ୍ୟ ରହିବ ଏବଂ ଯେଉଁ ଲୋକମାନଙ୍କର ଆଭିମୁଖ୍ୟ ନେଇ ଗୋଟେ ଗାଁର କଳ୍ପନା ହେଇଥାଏ ଯେ ମୋ ଗାଁରେ ମୁଁ ଏମିତି କରିବି, ଏଇଟା ହେଲେ ଠିକ୍ ହେବ, ଏ ପ୍ରକାର ଯେଉଁ ସୌଭାଗ୍ୟ ପାଇବାର ସେମାନେ ସୁଯୋଗ ପାଇବେ, ଯାହାଫଳରେ କି ଗାଁର ବିକଶିତ ହେବ ଏବଂ ଗାଁ ପୂର୍ବରୁ ଯେମିତି ଥିଲା, ଆପଣ ବିଗତ ଦିନକୁ ଯାଆନ୍ତୁ, ଲୋକମାନେ ସହରାଭିମୁଖୀ ନଥିଲେ, ଲୋକମାନେ ଗ୍ରାମାଭିମୁଖୀ ଥିଲେ। ଗାଁ ହିଁ ସବୁ କଥା। ଲୋକମାନଙ୍କର ଇଚ୍ଛା ନଥିଲା ଯେ ଚାକିରି କରିବାର, ଏମିତି ବହୁତ ଲୋକ ଚାକିରି ବି ଛାଡ଼ି ଦେଇଛନ୍ତି। ଏ ପ୍ରକାର ବ୍ୟବସ୍ଥାରେ ଗାଁର ଲୋକମାନେ ଥିଲେ, କାରଣ ତାଙ୍କର ମାଟିର ଯେଉଁ ବ୍ୟବସ୍ଥାରେ ସେମାନେ ନିଜକୁ ସୀମିତ, ନିଜକୁ ସମାହିତ କରିଥିଲେ, ସେଇ ବ୍ୟବସ୍ଥା ଏ ବିଗତ ସରକାର ତାଙ୍କୁ ଭଣ୍ଡୁର କରିଛନ୍ତି। ସେହି ଦୃଷ୍ଟି ନେଇ ଆଜି ଆମେ ଏ ନୂଆ ଚିନ୍ତନ କରିଛୁ, ଯେଉଁ ଚିନ୍ତନ ଭିତରେ ମୁଁ ଆପଣଙ୍କୁ ଆଉ ଗୋଟିଏ ବିଷୟ ଯୋଡ଼ିବା ପାଇଁ ଚାହିଁବି ଯେ ଯେଉଁଠି ଗାଁର ଗୋଟେ ଏମ୍ପ୍ଲୟମେଣ୍ଟ ବି ଏ ବିକଶିତ ଗାଁରେ ଜେନେରେଟ୍ ହେଇପାରିବ, ଇନକମ୍ ବି ଆମର ବଢ଼ିବ ଏବଂ ସବୁଠାରୁ ଗରିବ ଠାରୁ ଆରମ୍ଭ କରି ସମସ୍ତଙ୍କର GDP growth ବଢ଼ିବ। ଏ GDP ଯେତେବେଳେ ବଢ଼ିବ, ଆମେ ଜାଣିବା ଯେ କିନି ଆମର ଦେଶ ଆଗକୁ ଗଲା। ମହାତ୍ମା ଗାନ୍ଧୀଙ୍କର ସେ ସ୍ୱପ୍ନ ବୋଧହୁଏ ଏ ଭିତରେ ସାକାର ହେବ। ସେଇ ଦୃଷ୍ଟି ନେଇ ଏ ଗୋଟେ ଐତିହାସିକ କାର୍ଯ୍ୟକ୍ରମ, ଏ ଐତିହାସିକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ଓଡ଼ିଶା ପ୍ରଦେଶକୁ ଆଗକୁ ବଢ଼ିବାର ଗୋଟେ ସୁଯୋଗ ମିଳିବ।
ମାଟି ପାଇଁ ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ, ଯେଉଁଥିପାଇଁ ଖୋର୍ଦ୍ଧାବାସୀ, ଖୋର୍ଦ୍ଧା ଜିଲ୍ଲାବାସୀ ଅପେକ୍ଷା କରିଥିଲେ ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଗମନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଗୋଟେ ଯେଉଁ ଐତିହାସିକ ପଦକ୍ଷେପ ନିଆଯାଇଛି, ଯେଉଁ କଥା ମୁଁ ଅତୀତ ଦିନରେ କହିଥିଲି, ଖୋର୍ଦ୍ଧା ହେଉଛି ଗୋଟିଏ ଦିଗ୍ଦର୍ଶନ ଦେବା ଭଳି ଜାଗା, ଯେଉଁଠି ଭାରତବର୍ଷର ଇଂରେଜ ବିରୁଦ୍ଧରେ ଲଢ଼େଇ ହେଇଥିଲା, ଶେଷ ସ୍ୱାଧୀନ ଦୁର୍ଗର ପରିଚୟ ପାଇଥିଲା ଖୋର୍ଦ୍ଧା ଏବଂ ଗୋଟେ ଏଇ ମାଟିରୁ ବିପ୍ଳବର ଆରମ୍ଭ ହୋଇଥିଲା। ଆଜି ପୁଣି ଥରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଏକ ବିକଶିତ ଓଡ଼ିଶା ଏବଂ ବିକଶିତ ଗାଁ, ବିକଶିତ ଗାଁ ବିକଶିତ ଓଡ଼ିଶାର ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ଏ କାର୍ଯ୍ୟକ୍ରମ। ଖୋର୍ଦ୍ଧାରୁ ନିଶ୍ଚିତ ଭାବରେ ବ୍ୟବସ୍ଥାର ପରିବର୍ତ୍ତନ ହେବ। ଇଏ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଯେଉଁ କୁହାଯାଉଥିଲା ଯେ ବ୍ୟବସ୍ଥାର ପରିବର୍ତ୍ତନ, ତ ବିକଶିତ ଗାଁ ବିକଶିତ ପଲ୍ଲୀ ଇଏ ହେଉଛି ଲକ୍ଷ୍ୟ। ଏ ଲକ୍ଷ୍ୟ ଖୋର୍ଦ୍ଧା ମାଟିରୁ ଆରମ୍ଭ ହୋଇଛି। ଇଏ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣତା ପ୍ରାପ୍ତି ହେବ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତ ଏବଂ ସେ ବିକଶିତ ଭାରତରେ ବିକଶିତ ଓଡ଼ିଶା ତିଆରି ହେବ ଏବଂ ତା ସହିତ ବିକଶିତ ଖୋର୍ଦ୍ଧା ମଧ୍ୟ ତିଆରି ହେବ।